+3 third semester history G2 unit 1। ଆଜି ଆମେ ଏହି ଭିଡ଼ିଓରେ ପଲାସୀ ଯୁଦ୍ଧର କାରଣ ସମ୍ପର୍କରେ ଆଲୋଚନା କରିବା। ଉତ୍ତର: ପଲାସୀ ଯୁଦ୍ଧ ଭାରତୀୟ ଇତିହାସର ଏକ ଅନନ୍ୟ ଘଟଣା ଥିଲା। ଏହି ଯୁଦ୍ଧ ଭାରତରୁ ମଧ୍ୟଯୁଗର ଅବସାନ କରି ଆଧୁନିକ ଯୁଗର ସୂତ୍ରପାତ କରାଇଥିଲା। ଏହି ଯୁଦ୍ଧ ଇଂରେଜମାନଙ୍କର ଭାରତବର୍ଷରେ ସାମ୍ରାଜ୍ୟ ବିସ୍ତାର କରିବାର ପ୍ରଥମ ସୋପାନ। ଏହି ଯୁଦ୍ଧ ପରେ ଇଂରେଜମାନେ ଭାରତବର୍ଷରେ ନିଜର କାୟା ବିସ୍ତାର କରିବା ପାଇଁ ଲାଗିଲେ। ପଲାସୀ ଯୁଦ୍ଧରେ ବଙ୍ଗର ନବାବ ସିରାଜଉଦ୍ଦୌଲାଙ୍କ ପରାଜୟ ସହିତ ଇଂରେଜ ଶାସନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଥିଲା। ଅଲିବର୍ଦ୍ଦୀ ଖାଁଙ୍କ ଉପଦେଶ ଇଂରେଜମାନଙ୍କ ଉପରେ ନଜର ରଖିବାର ଥିଲା ସିରାଜଉଦ୍ଦୌଲାଙ୍କ ପାଇଁ। ତାଙ୍କର ଉପଦେଶକୁ ସିରାଜ ପାଳନ ମଧ୍ୟ କରିଥିଲେ। ମାତ୍ର ଅଲିବର୍ଦ୍ଦୀ ଖାଁଙ୍କ ପରେ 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 ପରିସ୍ଥିତି ବଦଳିବା ଆରମ୍ଭ ହୋଇଥିଲା। ସିରାଜଙ୍କ ଦରକାରୀମାନେ ବିଶ୍ୱାସଘାତକ କରିଥିଲେ। ସେମାନେ ଥିଲେ ଦେୱାନ ରାଜବଲ୍ଲଭ, ସେନାପତି ମିର୍ଜାଫର ଏବଂ ରାୟ ଦୁର୍ଲଭ ଇତ୍ୟାଦି। ସିରାଜ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଇଂରେଜମାନଙ୍କର ସହଯୋଗ ପାଇଥିଲେ। ଏମାନେ ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ ସିରାଜଙ୍କୁ ପରାସ୍ତ କରିବାରେ। ଇତିହାସ ସାକ୍ଷୀ ଅଛି, ଏଭଳି ବିଶ୍ୱାସଘାତକମାନଙ୍କ ପାଇଁ ହିଁ ଭାରତବର୍ଷ ଇଂରେଜମାନଙ୍କ ଦ୍ୱାରା ଦୀର୍ଘ 200 ବର୍ଷ ଧରି ଶାସିତ ହେଲା। ସେ ଯାହା ହେଉ, ପଲାସୀ ଯୁଦ୍ଧ ଭାରତ ଇତିହାସ ବଦଳାଇବାରେ ସାହାଯ୍ୟ କରିଥିଲା। ଏହି ଯୁଦ୍ଧ ପରେ ବିଦେଶୀ ଶାସନ ଭାରତବର୍ଷରେ ଶୁଭାରମ୍ଭ ହୋଇଥିଲା। ଏହି ଯୁଦ୍ଧ ପାଇଁ ଅନେକ ଗୁଡ଼ିଏ କାରଣ ରହିଥିଲା। ପ୍ରଥମତଃ, ସିରାଜଉଦ୍ଦୌଲାଙ୍କର ଦେୱାନୀ ରାୟଦୁର୍ଲଭ ରାଜକୋଷରୁ ଅର୍ଥ ଆତ୍ମସାତ କରିଥିଲେ ଏବଂ ସେହି ଅର୍ଥକୁ ନେଇ ତାଙ୍କ ପୁତ୍ର କୃଷ୍ଣଦାସ ଇଂରେଜମାନଙ୍କର ଶରଣାପନ୍ନ ହେଲେ। ସିରାଜ ଇଂରେଜମାନଙ୍କୁ ଆଦେଶ ଦେଇଥିଲେ କୃଷ୍ଣଦାସଙ୍କୁ ଅର୍ପଣ ପାଇଁ, ମାତ୍ର ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିଥିଲେ। ଫଳରେ ନବାବ ସିରାଜ କ୍ଷୁବ୍ଧ ହୋଇଥିଲେ। ଦ୍ୱିତୀୟତଃ, ଇଂରେଜମାନେ ମୋଗଲ ସମ୍ରାଟ ଫାରୁଖ ସିରାଜଙ୍କଠାରୁ ବାଣିଜ୍ୟ ସୁବିଧା ପାଇଁ ଅନୁମତି ପତ୍ର ବା ଦସ୍ତକ ପାଇଥିଲେ, ଯାହାଫଳରେ ସେମାନେ ବାଣିଜ୍ୟ ଶୁଳ୍କ ଦେଉନଥିଲେ। ମାତ୍ର ଏହି ପତ୍ରର ଅପବ୍ୟବହାର କରୁଥିଲେ ଇଂରେଜମାନେ। ଇଷ୍ଟ ଇଣ୍ଡିଆ କମ୍ପାନୀରେ ଚାକିରି କରିଥିବା ଇଂରେଜମାନେ ବିନା ଶୁଳ୍କରେ ବାଣିଜ୍ୟ କରି ନବାବକୁ କର ଫାଙ୍କୁଥିଲେ। ଫଳରେ ନବାବ ଏହି ପ୍ରଥାର ଉଚ୍ଛେଦ କରାଇଦେଲେ। ଏହି ଦସ୍ତକ ଦ୍ୱାରା ସ୍ଥାନୀୟ ବ୍ୟବସାୟୀମାନଙ୍କର ଅସୁବିଧା ହେଉଥିଲା। ତୃତୀୟତଃ, ଅଲିବର୍ଦ୍ଦୀ ଖାଁ ଇଂରେଜମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିନଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ସିରାଜଙ୍କ ବିନା ଅନୁମତିରେ ଇଂରେଜମାନେ କଲିକତାଠାରେ ଦୁର୍ଗ ନିର୍ମାଣ କରିଥିଲେ, ଯାହାର ନାମ ଥିଲା ଫୋର୍ଟ ୱିଲିୟମ। ଇଂରେଜମାନେ କୌଣସି ସ୍ଥିତିରେ ମଧ୍ୟ ସିରାଜଉଦ୍ଦୌଲାଙ୍କୁ ଗ୍ରହଣ କରୁନଥିଲେ ବା ତାଙ୍କ ଆଦେଶକୁ ଅବମାନନା କରୁଥିଲେ। ଅନ୍ୟାନ୍ୟ ଅନେକ କାରଣ ରହିଥିଲା ପଲାସୀ ଯୁଦ୍ଧର। ତତ୍ ମଧ୍ୟରେ ଗୋଟିଏ ଥିଲା ତଥାକଥିତ ଅନ୍ଧକୂପ ହତ୍ୟା। ଫୋର୍ଟ ୱିଲିୟମ ପତନ ପରେ ଏହି ଘଟଣା ଘଟିଥିଲା ବୋଲି କୁହାଯାଏ। ମାତ୍ର ଏହି ଘଟଣାର କୌଣସି ସତ୍ୟତା ନାହିଁ। ଘଟଣା ଅନୁସାରେ ସିରାଜଉଦ୍ଦୌଲାଙ୍କ ନିର୍ଦ୍ଦେଶରେ 20 ଜୁନ 1756 ଦିନ ରାତିରେ ୱିଲିୟମ ଫୋର୍ଟ ସ୍ଥିତ ଏକ 18 ଫୁଟ ଲମ୍ବ ଏବଂ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଘରେ ଆତ୍ମସମର୍ପଣ କରିଥିବା 146 ଜଣ ଇଂରେଜଙ୍କୁ ଆବଦ୍ଧ କରି ରଖାଯାଇଥିଲା। ସେମାନଙ୍କ ମଧ୍ୟରେ ମହିଳା ଥିଲେ। ରାତ୍ରିର ଉତ୍ତାପ ଏବଂ ବାୟୁ ଚଳାଚଳ ବିହୀନ ସେହି ଝରକା ନଥିବା ଘରେ ଆବଦ୍ଧ ଥିବା ଇଂରେଜମାନେ ଅସହ୍ୟ ଗରମ ଏବଂ ତୃଷ୍ଣା ଯୋଗୁଁ 123 ଜଣ ମୃତ୍ୟୁବରଣ କରିଥିଲେ। ଅବଶିଷ୍ଟ 23 ଜଣ ତା ପରଦିନ ବାହାରି ଆସି ପ୍ରାଣଦାନ ପାଇଥିଲେ। ଏହି ଘଟଣାକୁ ଅନ୍ଧକୂପ ହତ୍ୟା ଘଟଣାରେ ନାମିତ କରାଯାଇଛି। ମାତ୍ର ଏହାର କୌଣସି ଐତିହାସିକ ପ୍ରମାଣ ନାହିଁ। ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ କ୍ଲାଇଭଙ୍କ ଷଡ଼ଯନ୍ତ୍ର ଥିଲା ଅନ୍ୟ ଏକ କାରଣ ପଲାସୀ ଯୁଦ୍ଧର। କ୍ଲାଇଭ ସିରାଜଉଦ୍ଦୌଲାଙ୍କ ସେନାପତି ଦ୍ୱୟଙ୍କ ଯଥା ମିର୍ଜାଫର ଏବଂ ରାୟ ଦୁର୍ଲଭ ଏବଂ କଲିକତାର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ କ୍ଲାଇଭ ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ଯାହା ସିରାଜଉଦ୍ଦୌଲା ପଲାସୀ ଯୁଦ୍ଧରେ ପରାସ୍ତ ହେବାର ଅନ୍ୟ ଏକ କାରଣ ମଧ୍ୟ ଥିଲା। ପଲାସୀ ଯୁଦ୍ଧର ଆଶୁ କାରଣ ଥିଲା କ୍ଲାଇଭଙ୍କ ମିଥ୍ୟା ଅଭିଯୋଗ। ମିର୍ଜାଫରଙ୍କୁ କରାୟତ୍ତ କରିସାରିବା ପରେ କ୍ଲାଇଭ ଅଭିଯୋଗ ଆଣିଲେ ଯେ ସିରାଜ ପୂର୍ବରୁ ହୋଇଥିବା ଏହି ସନ୍ଧିକୁ ଭଗ୍ନ କରିଥିଲେ। ଏହା ଉତ୍ତର ପାଇବା ପୂର୍ବରୁ କ୍ଲାଇଭ ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଉପରୋକ୍ତ କାରଣଗୁଡ଼ିକ ପଲାସୀ ଯୁଦ୍ଧ ସଂଗଠିତ ହେବାର ପ୍ରମୁଖ କାରୀ ଥିଲା। ଫଳରେ 1757 ଜୁନ 23 ତାରିଖ ଦିନ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ମିର୍ଜାଫର ଏବଂ ରାୟ ଦୁର୍ଲଭଙ୍କ ଯୋଗୁଁ ଇଂରେଜମାନଙ୍କ ଦ୍ୱାରା ସିରାଜ ପରାଜିତ ହେବା ସହିତ ଭାରତବର୍ଷରେ ଇଂରେଜ ଶାସନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା।